ଆଜି ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ, ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆଜି ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଯାଉଛେ ସିଦ୍ଧେଶ୍ୱର, ଟିକେ ଠାକୁରଙ୍କ ଦର୍ଶନ କରିବା ରାକ୍ଷୀ ପୂର୍ଣ୍ଣିମାରେ। ରହିଲା ନନ୍ଦନକାନନ ଭିଡ଼ିଓରେ କେହି ପଶୁ ଦେଖିପାରିଲନି, ମାନେ ବାଘକୁ ଦେଖିଛ ନାହିଁ, ଭାଲୁ ଖାଲି ଦେଖିଛ, ଆଉ କାହାକୁ ଦେଖିପାରିଲନି ଏଥିପାଇଁ କି ଯେ ଆଉ ସବୁ ଶୋଇପଡ଼ିଥିଲେ। ବାକି 50, ଆମେ 6 ଜଣ ଯାଇଥିଲେ ନା, 300 ଟଙ୍କା ଦେଇକି ଭିତରକୁ ଯାଇଥିଲୁ। ଭାବିଲି ଜନ୍ତୁମାନେ ସବୁ ଥିବେ, ଚଲାବୁଲା କରୁଥିବେ, ଟିକେ ଦେଖିବା। ସବୁ ଶୋଇପଡ଼ିଥିଲେ। ଖାଇବାକୁ ଦଉନାହାନ୍ତି ଗୋଟେ, ମାନେ ତାଙ୍କୁ ଭଲସେ ଖାଇବାକୁ ଦଉନା। ଆକ୍ଟିଭ କରୁନାହାନ୍ତି ଜନ୍ତୁମାନଙ୍କୁ। ଗୋଟେ ଆନିମଲ୍ ମାନେ ଗୋଟେ ମଜାରେ ରହୁଛନ୍ତି ତା ଭିତରେ, ଗୋଟେ ଖାଇବା ପିଇବାକୁ ଦବ ନା ଆଉ। ଆମେ ସିଦ୍ଧେଶ୍ୱର ଯିବା, ବାଟରେ ଟିକେ ଯଦି କୋଉଠି ଜଳଖିଆ ଥିବ ଟିକେ ଖାଇବା। ସକାଳୁ କିଛି ଖିଆ ହେଇନି। ଆମେ ଆସିକି ଏକା ନରାଜରେ ପହଞ୍ଚିଲୁ। ହଁ, ହେ ପୂର୍ଣ୍ଣିମାଟାରେ କହୁଛି ମାଛ ଖାଇବ। ଗୋଟେ କିଛି କଣ, ତୁ କ'ଣ ଭାବିଲୁ କ'ଣ ମୋତେ ରାକ୍ଷସ ଭାବିଲୁ କି? ବେଳେବେଳେ ଖାଇଦିଏ, ବେଳେବେଳେ ଗୁରୁବାର ଫୁରୁବାର ଖାଇଦିଏ। ଆକ୍ଚୁଆଲି ମନର ଇଚ୍ଛାଟାକୁ କେବେ ମାରିବନି। ଭାଇ, ଇଚ୍ଛା ଅଛି ମାନେ ଖାଅ। ଠାକୁର କୋଉଠି କହିନାହାନ୍ତି ଯେ ଆଜି ସଂକ୍ରାନ୍ତି ଖାଆନି। ମନର ଇଚ୍ଛା ଅଛି ମାନେ ଖା। ଦେଖିନୁ ଯୋଉ ଶେରସା ଦେଖିନୁ ଏଯାଏଁ? ତା ଦେହରେ କେମିତି ଭାଷା କହୁ। ମନ୍ଦିର ଖୋଲା ଅଛି ନା, ତ ଆମେ ଗୋଟେ ଗାଁ ଭିତରେ ହେଇକି ଯାଉଛୁ। ଗାଁ ଭିତରେ ତ ହେଇକି ଯିବାକୁ ପଡ଼ିବ, ଯାଉଛୁ କ'ଣ ଗୋଟେ ଗାଁ ଭିତରେ ହେଇକି ପୁରା ଯିବାକୁ ପଡ଼ିବ ମନ୍ଦିରକୁ। ଗାଁ ରାସ୍ତା ମାନେ ସବୁଠୁ ଆକ୍ଚୁଆଲି ଭଲ ରାସ୍ତା, ବର୍ଷା ଦିନେ ବି ସବୁଠୁ ବୁଝିପାରୁଥିବ। ସବୁ ଗାଁ ନୁହଁ, ଗୋଟେ ଗାଁ ରାସ୍ତା ବର୍ଷା ଦିନେ ଟିକେ ପାଣି ହେଇଯାଏ। ଓହୋ, ତ ଏବେ ଏଇଠି ଟିକେଟ୍ ସିଷ୍ଟମ୍ ହେଇଯାଇଛି, ଟିକେଟ୍ କରିକି ଆସିବେ। ଆମେ ଏବେ ଆସିଗଲୁ, ଏବେ ଉପରକୁ ଚଢ଼ିବା। ଦେଖ, ଏବେ ଆମେ ସିଦ୍ଧେଶ୍ୱରରେ ପହଞ୍ଚି ଯାଇଛୁ। ଏବେ ଆମେ ଅଛୁ ସିଦ୍ଧେଶ୍ୱର ମନ୍ଦିରରେ, ଯିବା ଦର୍ଶନ କରିବା। ଇଏ ପାହାଚ ଚଢ଼ିଲା ବେଳକୁ ହାଲିଆ ହେଇଯାଉଛି।
ତୁ ବି ଧଇଁ ଯାଉଛୁ।
ମୁଁ କାହିଁ ଧଇଁ, ତୁ ହାଲିଆ ହେଇଯାଉଛୁ, ପେଲି ହବୁ ତାପରେ ଲାଷ୍ଟ।
କଣ DSLR?
ଗୋପ୍ରୋଟା। ଏବେ ଦର୍ଶନ କରିସାରିଲୁ, ଏଠି ଯଜ୍ଞ ମଣ୍ଡପ ଆଡ଼େ ଯିବା। ତ ଏଇଟା ଯଜ୍ଞ ମଣ୍ଡପକୁ ରାସ୍ତା।
ମନ୍ଦିର ଯାଉଛ, ଠାକୁରଙ୍କ ଫଟୋ ଉଠା।
ଯେଉଁମାନେ ମନ୍ଦିର ଯାଉଛ, ଠାକୁରଙ୍କ ଫଟୋ ଦୟାକରି କେହି ଉଠାଅନି, ଦର୍ଶନ କର, ଠିକ୍ ଅଛି।
ଏଠି କଣ ରୁମାଲ ବନ୍ଧା ହେଇଛି?
ଯଜ୍ଞ ଚାଲିଛି ଗୋଟେ।
ସେ ଗଛରେ କଣ ରୁମାଲ ବନ୍ଧା ହେଇଛି?
ଆକ୍ଚୁଆଲି ଯେ ମନ୍ଦିର ଯାଉଛ, ଠାକୁରଙ୍କ ଫଟୋ ଉଠାଅନି, ଦର୍ଶନ କର ଆସ, ଠିକ୍ ଅଛି।
ମନ୍ଦିର ଫଟୋ ଉଠିଲେ ଚଳିବ।
ମନ୍ଦିର ଫଟୋ ଉଠାଅ, ବଟ୍ ଠାକୁରଙ୍କ ପାଖକୁ ଯାଇ ଠାକୁରଙ୍କ ଫଟୋ ଉଠେଇକି ଆଣନି।
ଆଉ ଯୋଉ
ଏବେ ଅଛୁ ଆମେ ସିଦ୍ଧେଶ୍ୱର ମନ୍ଦିର ଯଜ୍ଞ ମଣ୍ଡପ ପୁରା ଉପରେ।
ଏପଟେ ଯଜ୍ଞ ମଣ୍ଡପ, ଏପଟେ ଟିକେ ପାହାଡ଼ ଫାହାଡ଼ ଟିକେ ଅଛି। ଏଠି ଟିକେ ପଥର ଫଥର ଦୁଇଟା ଅଛି, ଦେଖିକି ଗୋଟେ ଆସିବାକୁ ପଡ଼ିବ, ନହେଲେ ଏଇକା ଗଳି ପଡ଼ିଥାନ୍ତେ। ଏଇକା ଇଏ ଏଇକା ଗଳି ପଡ଼ିଥାନ୍ତା। ମୁଁ ଭାବିଲି ଗଲା ବୋଧେ, ମୁଁ କହିଲି ତଳେ ଏକାଥରେ ଦେଖାହବ, ମୁଁ ତଳକୁ ଯାଇଥାନ୍ତି। ତ କେତେ ସୁନ୍ଦର ଭ୍ୟୁ ଏଇଠି ଦେଖାଯାଉଛି, ପୁରା ପାହାଡ଼ ଫାହାଡ଼ ଅଛି, ଓଫ ମସ୍ତ ଲାଗୁଛି। ଏପଟେ ପାହାଡ଼, ଏପଟେ ଏ ତ ପୁରା ପାହାଡ଼, ଏଇଟା ମହାନଦୀ। ସିଦ୍ଧେଶ୍ୱର ମନ୍ଦିର ଗୋଟେ ଅଛି, ଗୋଟେ ଚମତ୍କାର ଅଛି ଜାଗାଟା, ଗଲାବେଳେ ଦେଖେଇଦେବି। ତମେ ଉପରୁ ଯେତେ ବି ଟେକା ମାର, ଟେକାଟା ପାଣିରେ ପଡ଼ିବନି। ଜାଗାଟା ଆକ୍ଚୁଆଲି ଆମକୁ ଦେଖେଇଦେଲେ ପ୍ରସିଦ୍ଧ ହେଇ। ପ୍ରସିଦ୍ଧ ଆଜି ଆସିନାହାନ୍ତି, ସେ ପଳେଇଛନ୍ତି, ପିପିଲି ଆଡ଼େ ପଳେଇଛନ୍ତି। ଆଉ ଆମେ ବି ଜାଣିନଥିଲୁ। ସେ କହିଲେ ଚାଲ ସିଦ୍ଧେଶ୍ୱର ଏମିତି ଜାଗା ଅଛି ଦେଖେଇବି, ତୁ ଯେତେ ବି ଟେକା ମାର ସେ ଟେକା ପାଣିରେ ପଡ଼ିବନି। ଚ୍ୟାନେଲରେ ଯିଏ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ସେୟାର କରିଦିଅ। ବାକି ତୁ ସିଆଡ଼େ କ'ଣ କରୁଛୁ? ବାକି ତା ରାକ୍ଷୀର ପରଟା ଉଡ଼ିଗଲା। ଉଡ଼ିଗଲା ମାନେ ଛାଡ଼, ମିଛ ଷ୍ଟୋରିଟା କହିବାକୁ ପଡ଼ିବ, ଗାଡ଼ି ଚଲେଇଲା ବେଳେ ଉଡ଼ିଗଲା। ଆଉ ବାକି ରାକ୍ଷୀର ସୂତାଟା ସେଇଠି ପଡ଼ିଛି। ଛାଡ଼, ଯାହା ବି ହଉ, ଏଇଠିକି ଆସ ସମସ୍ତେ, ବୁଲିକି ଯାଅ। ଏବେ ଯିବା, ଖରା ହେଲାଣି। ଏଠି ଫଟୋ ଫଟୋ ଉଠେଇ ଦେ, ଯିବା। ତ ଏବେ ଚାଲ ଦେଖିବା ସେ ଚମତ୍କାର ଜାଗା। ଚମତ୍କାର ଜାଗାଟା ପୁରା ମ୍ୟାଜିକ୍।
ଗୋଡ଼ରେ ଫୁଟୁକା ହେଇଗଲା।
ପାଣି ପାଖରେ, ବଟ୍ ଟେକା ପଡ଼ିବନି। ଲାଇଭ୍ ପ୍ରୁଫ୍ ଦେଖୁଛି ତୁମକୁ। ଇଏ ଟେକା ମାରିବ ଶୁଭମ,
କୋଉ ଏଉଠୁ ପାରିବି?
ତ ସବୁତକ ବଳ ଲଗେଇ ମାରିବୁ। ସେ ଯେଉଁ ପଥରଟା ଦେଖାଯାଉଛି, ହଁ
ସେଇଠି ଯାଇକି ଗୋଡ଼।
ହେଲା। ତମକୁ ପାଣିଟା ଦେଖେଇ ଦେ, ପାଣି କେତେ ପାଖରେ ତୁ ନିଜେ ଦେଖିଦେ।
ଏଇଟା ତ ମାରିଲି।
ହଁ ପାଣି, ହେ ସେଇ ପଥରକୁ ଯାଉନୁ, ସେ ଆଗ ପଥର ଯାଉନୁ, ସେ ଆଗ ପଥରକୁ ଯାଉନୁ, ଯୋଉ ଯାଏଁ ଯାଇପାରୁଛୁ ଯା। ହଁ, ତୋତେ ପାଣି ଦେଖାଯାଉଛି ନା ନାହିଁ? କେଉଁଠି? ତଳେଟି? ପକା ପକା, ଟେକା ଗାୟବ। ପୁଅ ମାରି ମାରି ପଥର ପାହାଡ଼ ସରିଯିବ ପଛେ ଟେକା ପଡ଼ିବନି। ପକା ପକା, ଗାୟବ। ତଳେ ହେଉଛି ମସ୍ତ ଚମତ୍କାର ଜାଗା। ଯେତେ ଟେକା ମାରୁଛ ମାର, ଏ ପାହାଡ଼ ପଛେ ଖୋଳିକି ସାରିଦିଅ, ଟେକା ଭାଇ ପାଣିରେ ପଡ଼ିବନି। କିଛି କିଛି ସେଇଠି ଯିବ, ପାଣିକୁ ଯିବ, ଗାୟବ, ବାସ୍ ପାଣି। ପିଲାଟା ମାରି ମାରି 5ଟା ମାରି ସାରିଲାଣି, ତଥାପି ହଉନି। କ'ଣ ହେଲା ତୋ ଏକ୍ସପିରିଏନ୍ସ କହ ଟିକେ, ଏକ୍ସପିରିଏନ୍ସଟା। ଟେକାଟା ପଡ଼ିଲା ପାଣିରେ?
ଟେକାଟା ପାଣିରେ ପଡ଼ିଲାନି।
ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ସିଦ୍ଧେଶ୍ୱରଙ୍କ ଦର୍ଶନ ସରିଲା। ସମସ୍ତେ ଆସ, ମନ୍ଦିର ଆସ, ମନ୍ଦିର ଦେଖିଲ ଭଲ ଲାଗିବ ଜାଗାଟା, ଥରେ ଆସ ବୁଲିକି ଯାଅ। ବାକି କ'ଣ କହୁଛୁ, ଲୋକ ଆସିବେ ନା ନାହିଁ?
ଏବେ ଘରକୁ ଯିବି ଏବେ। ହଁ, ଲୋକ ଆସିବେ, ଯିଏ ଠାକୁରଙ୍କ ଭକ୍ତ,
ଠାକୁରଙ୍କ ଭକ୍ତ ହୁଅ, ଭକ୍ତ ନ ହୁଅ, ତମେ ଆସ, ଆସିକି ବୁଲିକି ଯାଅ, ଭଲ ଲାଗିବ।
ବାବାଙ୍କୁ ଦର୍ଶନ କରିକି ଯାଅ।
ଫ୍ୟାମିଲି ସହିତ ଆସ, କିଛି ଅସୁବିଧା ନାହିଁ, ବହୁତ ଭଲ ଜାଗା। ମଜା କ'ଣ ତେଲ ସରିଗଲା ନା କ'ଣ?
ହଁ।
ଟାଙ୍କି ତ ପୁରା ଏଇ 1 କିଲୋମିଟର ଖଣ୍ଡେ ହବ ବୋଧେ।
ନା, ମୁଁ ତେଲ 500 ପକେଇଥିଲି ବୋଧେ, କ'ଣ ଢାଳିଗଲା ନା କ'ଣ ହେଲା, ମୋ ବାଟରେ ରହିଗଲା। ମୁଁ କହିଲି ଟାଙ୍କି ନାଇଁ, ଏଠି ହେଇଛି ତେଲ ଟଙ୍ଗା ହେଇଛି, ଦୋକାନ ବନ୍ଦ।
ଟାଙ୍କିରେ ଟୋଟାଲି ତେଲ ନାହିଁ।
ଦ ଦ ଟାଙ୍କିରୁ ନେଇ ଆସେ, କେତେ ସମୟ ଲାଗିବ? ଆପଣ ଛାଇରେ ବସିଥାନ୍ତେ, ମୁଁ ନେଇଯାଉଛି ସାଙ୍ଗେ ସାଙ୍ଗେ।
ଆପଣ ଛାଇରେ ବସ ନା ମା।
ଆଜ୍ଞା।
ତ ଏବେ ଆମେ ଘରକୁ ଫେରି ଯାଉଥିଲୁ, ମୁଁ ଦେଖିଲି ମଉସା ଗାଡ଼ି ଗଡ଼େଇ ଗଡ଼େଇ ଯାଉଛନ୍ତି। କହିଲି ଖରାଟା ହେଉଛି, ଗାଡ଼ି ଗଡ଼େଇ ଗଡ଼େଇ କ'ଣ ଯିବେ, ତେଲ ବୋଧେ ସରିଯାଇଛି। ତ ତେଲ ସରିଯାଇଥିଲା। ଏପଟେ ସବୁ ଦୋକାନ ବନ୍ଦ, ଟାଙ୍କି ଯାଇକି ଆଉ ରହିଲାଣି 2 କିଲୋମିଟର ପାଖାପାଖି। କହିଲି ମଉସାଙ୍କୁ ଟିକେ ତେଲ ଦେଇ ଦେଇ ପଳେଇବା ଭଲ ହବ। ଏମିତି ଗୋଡ଼ରେ ନେଇ ଯାଇଥାନ୍ତେ ଯେ ବଡ଼ ଅସୁବିଧା ହେଇଥାନ୍ତା ନା। ଏପଟେ ଗାଡ଼ି ଫାଡ଼ି ଯେମିତି ସବୁ ଚଲାଉଛନ୍ତି, ଭରସା ନାହିଁ ଭାଇ।
ଭାଇ, ଖାଲି ବୋତଲ ହବ କି ତେଲ ନବ?
ନାଇଁ, ଟୋଟାଲ ଗୋଟେ ଅର୍ଜେଣ୍ଟ ଅଛି ସେ ମୋ।
ମଉସା ଚାଲି ଚାଲି ଆସୁଛନ୍ତି, ତେଲ ସରିଯାଇଛି ତ।
ଇଞ୍ଜିନ୍ ଅଏଲ୍ ବୋତଲ ବି ହେବନି? ଧନ୍ୟବାଦ।
ଦେଇଦିଅ, ମୁଁ ପକେଇ ଦେଇ ଆଣିକି ଦେଇ ଦେଇ ଯାଉଛି। ଏ ମଉସାଙ୍କ ପାଇଁ ତେଲ ଆସିଗଲା। ସବୁ ତେଲ ଦେଇ ଦେଇକି ବୋତଲଟା ପୁଣି ଟାଙ୍କିରେ ଦେଇଦେବା, ତାପରେ ଆମେ ଘରକୁ ଯିବା। ହଉ,
ଆଜ୍ଞା।
ନାଇଁ,
ଆଜ୍ଞା।
ମଉସା ଆପଣ ରଖନ୍ତୁ।
ଆପଣ ଯିବେ କୋଉଠି ଏବେ?
ମୁଁ ଯିବି ତିର୍ତୋଲ, କଟକ ଯିବି, କଟକରୁ ଭୁବନେଶ୍ୱର ବାଁରା।
ହଁ, ଠିକ୍ ଅଛି, କିଛି ନାହିଁ, ଆପଣ ଯାଆନ୍ତୁ, ଆପଣ ଆରାମସେ ଯାଆନ୍ତୁ, ଭଲରେ ଯାଆନ୍ତୁ, ଭଲରେ ଆସନ୍ତୁ।
ହେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ମୋ ଦି ଭାଇଙ୍କି ଚାରିବା ସୁଖ ରଖନ୍ତୁ ପ୍ରଭୁ।
ଆସୁ ମଉସା।
ଆସୁଛୁ।
ଆଜ୍ଞା।
ମଉସା ଏବେ ଭଲରେ ଭଲରେ, ମଉସା ବାହାରରୁ ଆସିଛନ୍ତି, କଟକ ଯିବେ।
ଦେଲେ ହେଲା, ସେତିକି ଆମର ଯଥେଷ୍ଟ, ଆମ ପଇସା ଦରକାର।
ହଁ, ମଉସା କଟକ ଯିବେ, କଟକରୁ ପୁଣି ଘରକୁ ଫେରିବେ। ସେ ଯଦି ଟାଙ୍କି ଯାଏଁ ଯାଇଥାନ୍ତେ ଗଡ଼େଇ ଗଡ଼େଇ, ଖରା ଯେଉଁ ରେଟ୍ରେ ଆଜି ହେଉଛି। ତ ଚାଲ ଏବେ ଘରକୁ ଯିବା, ବୋତଲଟା ଟାଙ୍କିରେ ଦେଇଦେବା, ସେ ଭାଇଙ୍କୁ ଟିକେ ଧନ୍ୟବାଦ ଜଣେଇଦେବା। ଆଜିର ଭିଡ଼ିଓ ଏତିକି, ବାକି ଦେଖା ହେବ ନେକ୍ସଟ ଭିଡ଼ିଓରେ।